କେତେ ଜୋରରେ ଦେଖ, ମାନେ ମେଘ କରିଛି। ମୋର ଆକ୍ଚୁଆଲି ମିଶିକି ବନଉଛୁ, ମାନେ ସେ ସବୁ କାଟାକାଟି କରିଦେଲା। ସୋ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ମୁଁ ଏବେ ଜଷ୍ଟ ଆସିଲି ଘରକୁ। ତ ମୋତେ କ'ଣ ହେଲା, ଅନ୍ଧାର ଅଛି ରେ କରେଣ୍ଟ। ତ ସବ୍ଜା ପିଇବା, ସବ୍ଜା। ଆକ୍ଚୁଆଲି ମୁଁ ଆହୁରି ଥମ୍ବନେଲ୍ ବି ବନେଇନି, ଅପଲୋଡ଼। ହଁ, ମୁଁ ଥମ୍ବନେଲ୍ ବି ବନେଇ, ଥମ୍ବନେଲ୍ ବି ସେ ଚା ମାଗିଲାଣି ଇଆଡ଼େ, ମୋ ତ ତଣ୍ଟି ଶୁଖିଲାଣି। ଥମ୍ବନେଲ୍ ବି ବନେଇନି, ଥମ୍ବନେଲ୍ ବି ବନେଇବାର ଅଛି। ସବ୍ଜା।
ଝିଅ, ସେ ଇଏଟା ଦେତି।
ତୁ କ'ଣ ପିଉଲ? ସବ୍ଜା ପିଇବୁ ନା ଚା ପିଇବୁ? ଗୋଟେ ପିଇଲେ ଗୋଟେ ପିଇ ପାରୁନି। ଭାବନାରେ ଛବି ତୋର ଆଙ୍କୁଛି, ଜାଣେ ନା ମୋର କିଏ ତୁ। ସବ୍ଜା, ସବ୍ଜା। ମମିର ଗୋଟେ ଗ୍ଲାସ୍, ମୋର ଗୋଟେ ଗ୍ଲାସ୍। ମମିର ଏଥିରେ ସବୁ। ସବ୍ଜା କ'ଣ ବ୍ଲଗ୍ ହେଉଛି ଛାତି। ଚାଲ ଗାଇସ୍, ସବ୍ଜା ପିଇବା। ଆଫ୍ଟର ଲଙ୍ଗ ଟାଇମ୍ ମୁଁ ପିଉଛି ଏଠି ସ୍କିନ୍ ବୁଷ୍ଟର। ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ମାନେ ମୋର ସ୍କିନ୍ରେ ଏତେ ଗ୍ଲୋ, ଗ୍ଲୋ ମାନେ କହିବିନି, ସେମିତି କହିବା କଥା ବି ନୁହଁ। ମାନେ ମୋର ଆଗେ ପିମ୍ପଲ୍ ବହୁତ ହୁଏ ଫୋର୍ ହେଡ଼୍ରେ। ମୋର ଫୋର୍ ହେଡ଼୍ରେ ପିମ୍ପଲ୍ ହେବା କମ୍ପଲସରି, ପିରିୟଡ଼ ଟାଇମ୍ରେ ହଉ, ୱିଦାଉଟ୍ ପିରିୟଡ଼, ଏଇ ଫୋର୍ ହେଡ଼୍ରେ, ଏଇ ପାଖରେ ମୋର ଏନି ଟାଇମ୍। ପୁରା ମାନେ ଦେଖ, ମୋ ସ୍କିନ୍ରେ ଦେଖ, ଏଇ ଗୋଟେ ଦାଗଟା ଅଛି ବହୁତ ଆଗରୁ, ନହେଲେ ମୋ ସ୍କିନ୍ରେ ଗୋଟେ ବି ଦାଗ ଆପଣମାନେ ପାଇବେନି। ମାନେ ସ୍କିନ୍ ବୁଷ୍ଟରଟା ଏତେ ହେଲ୍ଦିଲି କାମ କରେ ସତରେ। ଆମ ଘରେ ସମସ୍ତେ ଏଇଟା ପିଇଛନ୍ତି, ଟେଷ୍ଟ ବି କରୁଛନ୍ତି, ଟେଷ୍ଟ ବି କିଛି ଖରାପ ନାହିଁ, ବହୁତ ବଢ଼ିଆ। ସ୍କିନ୍ରେ ମୋର ଏଇଟା ବହୁତ ବଢ଼ିଆ କାମ କରିଛି। ତ ଗାଇସ୍, ମୁଁ ଏବେ ଆସିଲି ଜଷ୍ଟ ଗାଧେଇକି। ତ ଡ୍ରେସ୍ ଗୁଡ଼ା ଶୁଖେଇବାର ବହୁତ ଅଛି। ମମ୍ମି କ'ଣ କରୁଛନ୍ତି? କେଡ଼ିଟା ଲୋ? ଏଇଟା ସତେ ଯା, ସତରେ ମୁଁ ଦେଖିଲି, ଏବେ ଦେଖିଲି। କ'ଣ ସେ ଲଠା? କିସ୍ କରୁ ପଣିସ? ଆଁ କଲ ବେପାରୀ ପ୍ରୀତ ହଉଛୁ ତୁ। ପୂର୍ବ ଜନ୍ମରେ ମୋ ମମି ପଣିସ ବେପାରୀ ଥିଲେ। କହୁଲ।
ରାନ୍ଧି ତ ଆଉ କଣ?
ରାନ୍ଧୁ ଯେ କ୍ୟଁ ଆଇଟମ୍ ଗୋଟେ ଥାଉଛି ନା ନାଇଁ?
ତରକାରୀ ହେଲେ ହବ, ନହେଲେ ଭଜା ହେଲେ ହବ, ନହେଲେ ଚିପ୍ସ ହେଲେ ହବ।
ଚିପ୍ସ କରୁନୁ? ନାଇଁ, ଚିପ୍ସ କରନା, ହେଭି ହେଇଯିବ। ତରକାରୀ କରେ, ଖାଇ ପକେଇବା ତେନେ ବଢ଼ିଆ, ବୁଝିଲିସ୍?
କଣ?
ଆଉ ସିଏ ପଣସ କଟାକଟି କରୁଛି। ମୁଁ ତ ଆଜି ସଫା କରୁଛି ମୋର 4 କିଲୋ ହେବ ଡ୍ରେସ୍। ବାଇ ଦ we, ଆଜିର ଆଉଟଫିଟ୍ କିନି କିନି ଦୂରରୁ ଦେଖେଇ ଦେଉଛୁ ରୁହ। ହଁ, କ୍ୟୁଟ୍। ତ ମୁଁ ଆଜି ସଫା କରୁଛି, ମାନେ 4-5 କିଲୋ ହେବ ଡ୍ରେସ୍। ଆଉ ମୋ ଡ୍ରେସ୍ ଆପଣମାନେ ଦେଖିବେ ଟେନସନ୍ ହେଇଯିବେ। ମୁଁ ଭିତରେ ବି କୁହେ ମୋର ଡ୍ରେସ୍ ନାହିଁ। ଦେଖୁଛ ନା କେତିକି ପଡ଼ିଛି ଏମିତି ସେଠି, ପୁଣି ଏଠି, ଆଉ ପୁଣି ଆଜି ପୁଣି ସଫା ବି କରୁଛି କେତେ। ମାମା, ୱେଟ୍, ହଁ ରାଇଟ୍, ଦେଖ ବ୍ଲାକ୍ ଭର୍ତ୍ତି ହେଇଥିବ। ଦେଖ ଇଆଡ଼େ କ'ଣ ନେଇକି ଆଇଛି। କ'ଣ ଖାଉଥିଲୁ ତୁ?
ଅମୁଲ ବିସ୍କିଟ୍।
ଇଏ ଛୋଟ ପିଲା ଭଳିଆ ଅମୁଲ ପାଣି ବିସ୍କେଟ୍ କେମିତି କରିକି ଖାଉଛି। ଇଏ ଆମ ଘର ସାନ ପିଲା। ତ ଗାଇସ୍, ଏବେ ଆମର ହବ କ'ଣ ନା ପଣସ। ପଣସ କ'ଣ?
ଆଳୁ ପଣସ।
ତରକାରୀ।
ତରକାରୀ।
ରାଇଟ୍। କ'ଣ କ'ଣ ମସଲା ବଟା ହବ ପୁରା ମୋତେ କହିଦିଅ ଇନଗ୍ରିଡ଼ିଏଣ୍ଟ ଯାକ, ଆମେ ବାଟିଦେବା। ଏଠି ପଣସ ଏଠି ଧୁଆ ହେଇକି ରଖାହେଇଛି। ହଁ।
କ'ଣ ରଖାହେଇଛି?
ପଣସ ଧୁଆ ହେଇକି। ଏଟା କିଡ଼ା ମିଶ୍ରି ସବଜା। କ'ଣ କ'ଣ ପକେଇବି କହ? ଏଟା କିଡ଼ା ମିଚର ପକେଇ ଦଉଛି। ଜିରା।
ଲେଖା ହେଇଥିବ ଜିରା ଦେ।
ହେଲୋ, ସେପଟେ ମୁହଁ କରି ଅଛି ଲୋ।
ମୁଁ ସିନା ମୋର
ଏତିକି?
ଆଉ ଟିକେ ଧନିଆ ଟିକେ।
ଜିରା। ଏଟା କ'ଣ ସୋରିଷ ପକା ହବନି? ଏଟା ବେସର କଲେ ନା ସୋରିଷ ପକା ହବ, ଏଟା ମନେ ଅଛି ମୋର। ଧନିଆ ଆମର ରଖା ହଉଛି ଫ୍ରିଜରେ। ଇଏ ହେଲା ଧନିଆ। ଏତି।
କାଇଁ ମତେ ଦେଖ।
ଧନିଆ ଆଉ
ଲଙ୍କା।
ଶୁଖିଲା ଲଙ୍କା କୋଉଠି ଅଛି?
ସେଟା ଅଛି।
କେତେଟା ପକେଇବି?
ପାଞ୍ଚ ଛଅଟା ଖଣ୍ଡେ।
ଶୁଖି ଆମ ମା। ଶୁଖିଲା ଲଙ୍କା ଏଟା ରଖିଦେବା। ଜରା କାଟିଦେ ଟିକେ। ଏଟା ହେଲା ଆମର ରସୁଣ। ତୋର ଶିଳ୍ପୀ ବାଲେ ଖୁଞ୍ଚି ଦେବି ଗୋଲାପ ଫୁଲ। ଗୋଟେ କୁଲା ହେଇଯିବ ଏ ରସୁଣ?
ଗୋଟେ କୋଲା ନାହିଁ, ଗୋଟେ ବୁଦା।
କିରା?
ଗୋଟେ ବୁଦା।
ବୁଦା। କୁଲା ବୋଲେ ଗୋଟେ ରସୁଣରୁ ଗୋଟେ।
କୋଲା ବୋଇଲେ ଗୋଟେ, ମୁଣ୍ଡା ବୋଇଲେ ଗୋଟେ।
ସରି ଗାଇସ୍।
ବସେଇଦେଲି।
ହୁଁ।
ବସେଇଦେଲି।
ତ କ'ଣ ସିଝା ହବ ଏଇ?
ସିଝା, ସିଝାରେ ପାଣି ଛଣା। ସିଝିଲେ ପରଟା ଥିଲା ରେ ଝିଅ କାଢ଼ିଲ।
ଏତିକି ନା ମମ୍ମି?
ହଁ।
ଏତିକି ନା?
କଣ? ହଁ।
ଦେଖ, ଏଟା ଜିରା, ଧନିଆ, ଶୁଖିଲା ଲଙ୍କା, ଅଦା ରସୁଣ, ଏଟା ବନା ହବ ଆମର ପେଷ୍ଟ।
ପାଣି ପକେଇଲୁ ନା?
ପକେଇନି, ପକଉଛି। କ'ଣ ଦେଇ ଟିକେ ଦେଖ, ଆଉ କିଛି ଜିନିଷ ରହିଯାଇଥିଲା। ଡାଲଚିନି ଗୁଡ଼ା ପଡ଼ିବ। ଡାଲଚିନି କୁଲାଟା ଗୋଟେ ପକେଇବା। ଆଉ ଆଇଲା ଅନାସ ଫୁଲ। ଏତିକି। ତେଜପତ୍ର, ତେଜପତ୍ର ମଝିରେ କିଣି ଆଣନ୍ତି। ଏତିକି। ଏବେ ଦବା ଏଥିରେ ପାଣି। ସୁଇଚଟା ମାରିଦିଅ। ଦେଖ, ଏଠି ପଣସଟା ସିଝା ହେଇଯାଇଛି। କାହିଁକିନା ପଣସଟା ଏତେ ଜଲ୍ଦି ତରକାରୀ ଡାଇରେକ୍ଟ କଲେ ସିଝେନି, ତ ସେଟାକୁ ଟିକେ ମାନେ ପାଣି ଦେଇକି ସିଝା ହେଇଛି। ସେଟା ସିଝିଲା ପରେ ଯାହା ମାନେ ତରକାରୀର ଯାହା ଯେମିତି ପ୍ରୋସେସ୍ ଥାଏ, ସେସବୁ କରାହେବ। ତ ଚାଲ, ଆଜି ମମିର ମୋର ଆକ୍ଚୁଆଲି ମିଶିକି ବନଉଛୁ। ମାନେ ସେସବୁ କାଟାକାଟି କରିଦେଲା, ତ ମମିର ମୋର ମିଶିକି ଆଜି ବନଉଛୁ ପଣସ ତରକାରୀ, ଯାହାକି ଜ୍ୟାକଫ୍ରୁଟ୍ କରି। ତ ଦେଖ, ମା ଝିଅ ମାନେ ଯଦି ମିଶିକି ବନଉଥିବ, ସେଥିରେ ଖୁସି ଲାଗେ। ତ ମମି ସେପଟେ କଥା ହେଉଛି, ମୁଁ ଭିଡ଼ିଓ ଟିକେ ବନ୍ଦ କରୁଛି, ଆଉ ଟିକେ ପରେ ଦେଖେଇବି, ମାନେ ପ୍ରୋସେସ୍ ଷ୍ଟାର୍ଟ ହେଲା ବେଳେ ଦେଖେଇବି। ଦେଖ, ଏଠି ସବୁ କଟାକଟି ହେଇକି ରେଡ଼ି ଅଛି। ତ ଫାଷ୍ଟ ଗ୍ୟାସଟା ଅନ୍ କରିଦେବା। ଦେନ୍ ଆମର ଟିକେ ପକେଇବା ପାଣିଟା ମରିଯାଉ। ଆକ୍ଚୁଆଲି ମମି କିଛି ବି କାଟୁନଥିଲା, ମୁଁ ଭାବିଲି ସେ କାଟା କାଟି କରିକି ସବୁ ରଖିଦେଇଛି ବୋଲି। ପକେଇବା ଆମର ତେଲ, ଏଇଟା ସୋରିଷ ତେଲଟା। ଓକେ, ଏତିକି ଏନଫ୍ ହେବ। ୟା, ଦେନ୍ ଆମର ଦବା ଏଠି ପଞ୍ଚ ଫୁଟଣ। ପିଆଜଟା ପକେଇଦେବା। ପିଆଜଟା ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଟିକେ ଭାଜିଦେବା। ମୁଁ ଆଜି କାହିଁ ଫୁଡ଼୍ ବ୍ଲଗର୍ ଟାଇପ୍ର ହେଉଛି, ମୁଁ ଜାଣିପାରୁନି। ଛାଡ଼, ଯାହା ହେଲା ହେଇଯାଉ ଗାଇସ୍ ତରକାରୀ। ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ପଳେଇ ଆସିଲାଣି। ଏଇନା ଦେଇଦେବା ଟମାଟୋ। ଓକେ, ଟମାଟୋ ପକେଇଦେଲା ପରେ ଲୁଣ ପକେଇଦେଲେ ଅଳ୍ପ ଟିକେ ଭଲ, because ଟମାଟୋଟା ସିଝିଯିବ। ଓକେ, ମୋତେ ରୋଷେଇ ଆସେନି, ଭଲ କରିନି, ବଟ୍ ପଣସ ତରକାରୀ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ଆଗରୁ କେବେ କରିନି। ବାତ ତ ସହି। ତ ମସଲା ଟିକେ ଆଡ଼୍ କରିଦେବା, ଫ୍ଲେଭର୍ ଆସିବ। ଓକେ, ଆଉ ଏଇଟା ହେଉଛି ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ପଡ଼ୁନି କ'ଣ ବେ? ଓକେ, ଡନ୍। ମସଲାଟା ବାଟିକି ରଖା ହେଇଥିଲା, ସେଇଟା ପକେଇଦେବା। ଦେଖ, ଏଠି ମସଲାର ଫ୍ଲେଭରଟା ଧୀରେ ଧୀରେ ଆକ୍ଚୁଆଲି ଆସୁଛି। ବାଇ ଦ ୱେ, ଏଥିରେ ଚିକେନଟା ପକେଇଲେ ବଢ଼ିଆ ଲାଗେ, ସେଇଟା ମାନେ ଫ୍ଲେଭରଟା ସବୁବେଳେ ଆସୁଛି। ଚିକେନ୍ ହଉ, ମଟନ୍ ହଉ, କାହିଁକିନା ମଟନ୍ର ସବୁ ମସଲା ଏଥିରେ ପଡ଼ିଛି। କଲର୍ ବି ବହୁତ ବଢ଼ିଆ ଆସୁଛି ଦେଖ। ତ ଗାଇସ୍, ଏଟା ହେଇଗଲା ମସଲା। ତାପରେ ଏଇଟା ପକେଇକି ଘୋଡ଼ା ହେଇଯିବ ପାଣି ଦେଇକି। ତ ଇନଗ୍ରିଡ଼ିଏଣ୍ଟ ଆଉ ଦେଖଉନି ଏତେ, ମୋତେ ଆଜି ଫୁଡ଼୍ ବ୍ଲଗର୍ ଟାଇପ୍ ଲାଗୁଛି। ଚାଲ, ଏଇଟା ବନେଇଦେବା, ତାପରେ ଦେଖିବା। ମୋତେ ଗରମ ଲାଗିଲାଣି ବହୁତ। ସୋ ଗାଇସ୍, ଏଠି ଆକ୍ଚୁଆଲି ମୁଁ ଇଏ କରିକି ଘୋଡ଼େଇ ଦେଇଛି, ତ ସେଇଟା ଫ୍ଲେଭରଟା ତାର ଆସିବ। ତ ଭାଇ, ମୋର ହାଲତ କେଉଁ ଭଳିଆ ଦେଖ, ମାନେ ସେ ପାଖକୁ ଯିବେ, ବାହାର ରୁମ୍ରେ ଟିକେ ବସିବା, ହେଇଗଲା ପରେ ଖାଇଲା ବେଳେ ଦେଖାଉଛି। ହଁ, thank you. So guys, finally ମାନେ ଲଞ୍ଚ ମୁଁ ନେଇକି ପଳେଇ ଆସିଲି। ମମି ଯେହେତୁ ବିସ୍କେଟ୍ ଖାଇଥିଲା, ତ ସେ ଲେଟ୍ରେ ଟିକେ ଖାଇବ କହିଲା। ମୁଁ କିଛି ଖାଇନି ସକାଳୁ, ସାବଜା ଗୋଟେ ପିଇଥିଲି, ଦେନ୍ ସ୍କିନ୍ ବୁଷ୍ଟର ପିଇଥିଲି। ମୋତେ ଭୋକ ଲାଗିଲାଣି। ରାଇସ୍ କ୍ୱାଣ୍ଟିଟି କମ୍ ଆଣିଛି, ତରକାରୀ କିନ୍ତୁ ଆଣିଛି ବହୁତ। ଆଉ ଏଟା କ'ଣଟା କହିଲ? ଯେଉଁ ଆମ୍ବ ସଡ଼ା ନୁହଁ, ତାର ଜୁସ୍ଟା। ତ ଚାଲ ଖାଇବା, ବହୁତ ଭୋକ ହେଲାଣି। ଖାଇସାରିଲା ପରେ କଥା ହେବା। ଭୋକ ଲାଗିଲାଣି। That's why ମୁଁ ମଗେଇଛି actually only cornflour. Don't worry guys, ସେଟା ଅଟା। ଜୋରେ ଦେଖ, ମାନେ ମେଘ କରିଛି, ମାନେ ପବନ ଏତେ ଜୋରେ ହେଉଥିଲା, ଏଇଟା ସବୁ ଉଡ଼ିକି ଯାଇଥାନ୍ତା। ମୁଁ ସ୍ପିଡ଼ରେ ଆସିଲି ନେବା ପାଇଁ। ପାଗ ଦେଖ। ତ ଗାଇସ୍, ଏବେ ହେଲାଣି 9:30। ମୁଁ ବସିଛି ଛାତ ଉପରେ। ଆକ୍ଚୁଆଲି ଆମେ ସମସ୍ତେ ଲୁଡ଼ୋ ଖେଳୁଥିଲୁ। ତ ଆଜି କ'ଣ ହେଇଛି ନା, ମୁଁ ଇଭିନିଂରେ କୁଆଡ଼େ ବି ଯାଇନି, ମାନେ କିଛି ବି ଖାଇବାକୁ ଭଲ ଲାଗିଲାନି। କ'ଣ ପାଇଁ କିଛି, କାହିଁକିନା ସେ 4ଟା ଏମିତି ବେଳେ ଯେଉଁ ଆଟାର କାଠି ରୋଲ୍ ଖାଇ ଦେଇଥିଲି ନା, ସେଥିପାଇଁ ଆଉ ଭୋକ ବଗେରା କିଛି ବି ଲାଗିଲାନି। ଏବେ ଯିବା ଘରକୁ, ମୋତେ ନିଦ ଲାଗିଲାଣି ବହୁତ ଜୋରେ। ଘରକୁ ଯିବି, କିଛି ନାହିଁ ଭାଇ, ମୁଁ ଶାନ୍ତିରେ ଶୋଇବି। ତ ଚାଲ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ହଁ, ଯେଉଁମାନେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ବାଏ ବାଏ, ଜୟ ଜଗନ୍ନାଥ।